ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ମାତ୍ର 9 ଟଙ୍କାରେ ମିଳିବ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର, କେମିତି ବୁକିଂ କରିବେ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଖବର, ଟିକା ନେଇଥିଲେ ବିମାନ ଭଡ଼ାରେ ଡିସକାଉଣ୍ଟ। ସୂଚନା ଅନୁସାରେ ଇଣ୍ଡିଗୋ ବିମାନ କମ୍ପାନୀ ବିବୃତ୍ତି ଜାରି କରି କହିଛି ଯେ ଯିଏ ଗୋଟିଏ କି ଦୁଇଟି ଟିକା ନେଇଥିବେ, ସିଏ ବିମାନ ଟିକଟ କାଟିଲା ବେଳେ ଡିସକାଉଣ୍ଟ ପାଇବେ। ମୋଟ ଭଡ଼ାର 10% ଭଡ଼ା ଅଫର ଭାବରେ ବୁକିଂ ବେଳେ ମିଳିବ। ଇଣ୍ଡିଗୋ ଏଭଳି ଅଫର ଦେବାରେ ଭାରତରେ ପ୍ରଥମ କମ୍ପାନୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକ ପରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ବିଜେ କରିବେ ଶ୍ରୀଜୀଉ। ସ୍ନାନ ବେଦୀରୁ ଗଜ ବେଶରେ ବିଶ୍ୱର କୋଟି କୋଟି ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ରାତି 1ଟାରୁ ଶ୍ରୀଜୀଉଙ୍କ ପହଣ୍ଡି ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପ ବିଜେ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଅନ୍ତର୍ଜାତୀୟ ଅଲିମ୍ପିକ ଦିବସ ଅବସରରେ ଭାରତୀୟ ଅଲିମ୍ପିକ ଖେଳାଳିମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି। ତାହା ସହିତ ମାଇ ଗଭ୍ ପୋର୍ଟାଲ କୁଇଜରେ ଭାଗ ନେବାକୁ ତରୁଣମାନଙ୍କୁ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ଦେଶରେ କମୁଛି ସଂକ୍ରମଣ, ଅନ୍ୟପଟେ ଦେଶରେ ବଢ଼ୁଛି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ବର୍ତ୍ତମାନ ସୁଦ୍ଧା ଦେଶରୁ 40ଟି ନୂଆ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହୋଇଥିବାର ଜଣାପଡ଼ି। ଖବର, ବଂଶଧାରା ଜଳ ବିବାଦକୁ ନେଇ ଆସିଲା ନୂଆ ରାୟ। ଟ୍ରିବ୍ୟୁନାଲ ଆନିକଟ ନିର୍ମାଣ ପାଇଁ ଆନ୍ଧ୍ରପ୍ରଦେଶକୁ ଅନୁମତି ଦେଇଛନ୍ତି। ଟ୍ରିବ୍ୟୁନାଲର ନିଷ୍ପତ୍ତି ଅନୁଯାୟୀ ବ୍ୟାରେଜରେ ଦୁଇଟି ମୁଖ୍ୟ ସ୍ଲୁଇସ୍ ଫାଟକ ରହିବ। ଆନ୍ଧ୍ରପ୍ରଦେଶର ଜଳସେଚନ ବ୍ୟବସ୍ଥା ପାଇଁ ବାମ ପଟେ ଓ ଓଡ଼ିଶା ପାଇଁ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅନୁରୂପ ଫାଟକ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ସିଲାବସ୍ 30% କମିବ। ଅର୍ଥାତ୍ 70% ସିଲାବସରୁ ହିଁ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କାରଣ କରୋନା ସଂକ୍ରମଣ ଯୋଗୁଁ ରାଜ୍ୟରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ପିଲାଏ ଅନଲାଇନରେ ପାଠ ପଢ଼ୁଛନ୍ତି। ତେଣୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ସେହିପରି ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ପିଲାମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଖବର, ଚୀନ ପାକିସ୍ତାନକୁ ଏକାଥରକେ ଟକ୍କର ଦେବା ପାଇଁ ଆସନ୍ତା ସପ୍ତାହରେ ଭାରତରେ ଅଗ୍ନି ପ୍ରାଇମ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳପଥର ବଡ଼ ନିଷ୍ପତ୍ତି, ପୁଣି ଚାଲିବ ନଅ ଯୋଡ଼ା ବିଶେଷ ଟ୍ରେନ୍। ଏହି ଟ୍ରେନ୍ ଗୁଡ଼ିକ ମଧ୍ୟରେ ପ୍ରଥମେ ରହିଛି ହାୱଡ଼ା ଟିଟଲାଗଡ଼ ହାୱଡ଼ା ଇସ୍ପାତ ବିଶେଷ ଟ୍ରେନ୍, ତାହା ସହିତ ରାଉରକେଲା ଜଗଦଲପୁର ରାଉରକେଲା ବିଶେଷ ଟ୍ରେନ୍ ଏବଂ ରାଉରକେଲା ଗୁଣପୁର ରାଉରକେଲା ରାଜ୍ୟରାଣୀ ଟ୍ରେନ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲାଗି ରହିଛି ମୌସୁମୀ ବର୍ଷା। ଆସନ୍ତା 26 ତାରିଖ ଯାଏଁ ଭିଜିବ ଓଡ଼ିଶା। ସୂଚନା ଅନୁସାରେ ଆଜି ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଖବର, ମୋଦି ସରକାରଙ୍କ ପ୍ରଶଂସନୀୟ ପଦକ୍ଷେପ। ବିଜୟ ମାଲ୍ୟା, ନୀରବ ମୋଦି ଓ ମେହୁଲ ଚୋକ୍ସିଙ୍କ 9371 କୋଟି ଟଙ୍କାର ସମ୍ପତ୍ତି ସରକାରୀ ବ୍ୟାଙ୍କକୁ ସ୍ଥାନାନ୍ତରିତ କରାଯାଇଛି। କୁହାଯାଇଛି କି ଏହି ସମ୍ପତ୍ତିରୁ ମିଳିବାକୁ ଥିବା ଟଙ୍କା ଠକେଇରେ ଶିକାର ହୋଇଥିବା ବ୍ୟାଙ୍କ ଓ ବ୍ୟକ୍ତିବିଶେଷଙ୍କୁ କ୍ଷତିପୂରଣ ଭରଣା କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ବୈଠକକୁ ନେଇ ବଢ଼ିଲା ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଓଡ଼ିଶା ନେତାଙ୍କୁ ସୁଯୋଗ ନେଇ ଚର୍ଚ୍ଚା ଜୋର ଧରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। ଆଜି ପୁଣି ରାଜ୍ୟରୁ 3456 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଆଜି 46 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ସୁନା ଗହଣା ଉପରେ ହଲମାର୍କ ବାଧ୍ୟତାମୂଳକ ହେବା ପରେ ଘରେ ରହିଥିବା ବିନା ହଲମାର୍କ ସୁନାକୁ ନେଇ ଚିନ୍ତାରେ ଲୋକ। ଜାଣନ୍ତୁ ଏହାକୁ ନେଇ କ'ଣ ରହିଛି ସରକାରଙ୍କ ନିୟମ। ନିୟମ ଅନୁସାରେ ଦୋକାନୀ ବା ସୁନା ବ୍ୟବସାୟୀମାନେ ଗ୍ରାହକଙ୍କ ଠାରୁ ବିନା ହଲମାର୍କରେ ସୁନା କିମ୍ବା ସୁନାର ଗହଣା କିଣିପାରିବେ। ଅର୍ଥାତ୍ ଲୋକମାନଙ୍କ ପାଖରେ ଥିବା ସୁନା କିମ୍ବା ସୁନା ଗହଣା ବିକ୍ରି କରିବା ବେଳେ ସରକାର ହଲମାର୍କିଂ ନିୟମ ଲାଗୁ କରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ସେପ୍ଟେମ୍ବରରୁ 2 ବର୍ଷରୁ ଅଧିକ ବୟସର ପିଲାଙ୍କ ପାଇଁ ମିଳିବ କୋଭାକ୍ସିନ୍ ଟିକା। ସୂଚନା ଅନୁସାରେ ଶିଶୁଙ୍କ ପାଇଁ ଭାରତୀୟ ବାୟୋଟେକ୍ ପ୍ରସ୍ତୁତ କୋଭାକ୍ସିନ୍ ଟିକା ସେପ୍ଟେମ୍ବରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। କାରଣ ସେପ୍ଟେମ୍ବରରେ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ମିଳିବ। ସେହି ମାସରେ ଏହାକୁ ମଞ୍ଜୁରୀ ମିଳିବ। ଏହା ସହିତ ଫାଇଜର ବାୟୋଟେକ୍ ଟିକାକୁ ଯଦି ମଞ୍ଜୁରୀ ମିଳିଯାଏ, ତେବେ ଶିଶୁମାନଙ୍କ ପାଇଁ ଦୁଇଟି ଟିକା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ସଂସ୍କାରମୂଳକ ଓ ପ୍ରୋତ୍ସାହନ ପଦକ୍ଷେପ ଯୋଗୁଁ ଗତ ଆର୍ଥିକ ବର୍ଷରେ 23ଟି ରାଜ୍ୟ 1.06 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଋଣ ହାସଲ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବ୍ଲଗରେ ଏହା ଲେଖିଛନ୍ତି। ସେ ଜଣାଇଛନ୍ତି ଯେ ଏହା କେନ୍ଦ୍ର ରାଜ୍ୟ ଭାଗିଦାରୀ ଯୋଗୁଁ ସମ୍ଭବ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଓ ଆମେରିକା ମଧ୍ୟରେ ଆଜିଠାରୁ ଭାରତ ମହାସାଗରରେ ଆରମ୍ଭ ହେବାକୁ ଯାଉଛି 2 ଦିନିଆ ଯୁଦ୍ଧାଭ୍ୟାସ। ଦୁଇ ଦେଶର ବାୟୁସେନା ଏହି ଯୁଦ୍ଧାଭ୍ୟାସ ଅଭ୍ୟାସ କରିବେ। କାରଣ ଚୀନ ଏବଂ ପାକିସ୍ତାନକୁ କଡ଼ା ଟକ୍କର ଦେବା ପାଇଁ ଆମେରିକା ଭାରତ ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିଲା କରୋନା, ସୁରଟ ମୁହାଁ ହେଲେ ଗଞ୍ଜାମ ଜିଲ୍ଲାର ଶ୍ରମିକ। ପେଟ ପାଟଣା ପାଇଁ ଗୁଜରାଟ ଯାଉଛନ୍ତି ହଜାର ହଜାର ଶ୍ରମିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ତଳକୁ କମୁଛି କରୋନା ମିଟର। ଗତ 24 ଘଣ୍ଟା ଭିତରେ 50,848 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରୁ ଆଜି 1358 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, କଟକ ଜିଲ୍ଲା ସିଠୋଳ ପଞ୍ଚାୟତରୁ ଏକାଥରକେ ଚିହ୍ନଟ ହେଲେ 150 ପଜିଟିଭ। ଏହା ସ୍ଥାନୀୟ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ କଟକ ଜିଲ୍ଲା ନିଆଳି ସୋଠଳ ବଜାରକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାର ଜଣାପଡ଼ି। ଖବର, ଖଣି ଖାଦାନରେ ଟେଣ୍ଡର ନେଇ ଦୁର୍ନୀତି ଅଭିଯୋଗ ଆସିବା ପରେ ଏହାର ସ୍ପଷ୍ଟୀକରଣ ରଖିଛନ୍ତି ମାଲକାନଗିରି ଜିଲ୍ଲାପାଳ। କଂଗ୍ରେସର ଅଭିଯୋଗକୁ ସେ ଭିତ୍ତିହୀନ ବୋଲି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଆଲୋଚନା ବେଳେ ଜିଲ୍ଲାପାଳ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସୁରକ୍ଷା ଦୃଷ୍ଟିକୋଣରୁ ସେ ଟେଣ୍ଡର ବକ୍ସକୁ ନିଜ ଘରକୁ ନେଇଥିବାର ପରାମର୍ଶ ଦେଇଛନ୍ତି। ଖବର, ଚାଇନା ସରକାର ଭାରତର ପ୍ରତିରକ୍ଷା ମନ୍ତ୍ରାଳୟ ସହିତ ଅନ୍ୟାନ୍ୟ ବହୁ ମନ୍ତ୍ରାଳୟର ୱେବସାଇଟ୍ ହ୍ୟାକ୍ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ସେମାନେ ଟାର୍ଗେଟ ମଧ୍ୟ କରୁଛନ୍ତି। ତାହା ସହିତ ଭାରତର କେତେକ ଏରୋସ୍ପେସ୍ କମ୍ପାନୀ ମଧ୍ୟ ଏହି ସଂସ୍ଥାଗୁଡ଼ିକର ଟାର୍ଗେଟ ରହିଥିବାର ଚାଇନା ଗୁପ୍ତଚର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାତ୍ର 9 ଟଙ୍କାରେ ଘରକୁ ଆଣିପାରିବେ ଏଲପିଜି ଗ୍ୟାସ୍ ସିଲିଣ୍ଡର। କେମିତି ବୁକିଂ କରିବେ ଜାଣି ନିଅନ୍ତୁ। ଯଦି ଆପଣ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ପେଟିଏମ୍ ଆପ୍ଲିକେସନରେ ଯଦି ପ୍ରଥମ ଥର ପାଇଁ ଏଲପିଜି ଗ୍ୟାସ୍ ସିଲିଣ୍ଡର ବୁକିଂ କରିବେ, ତାହେଲେ ଆପଣଙ୍କୁ 800 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଅର୍ଥାତ୍ ଆପଣଙ୍କୁ ମାତ୍ର 9 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳିପାରିବ। ବୁକିଂର 24 ଘଣ୍ଟା ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ ସ୍କ୍ରାଚ୍ କାର୍ଡ଼ ମିଳିବ। ସେପଟେ ବୁକିଂର 24 ଘଣ୍ଟା ଭିତରେ ଆପଣଙ୍କୁ କ୍ୟାସବ୍ୟାକ୍ ସ୍କ୍ରାଚ୍ କାର୍ଡ଼ ମିଳିବ। ଅଫର ଲାଭ ଉଠାଇବା ପାଇଁ ଏହି ସ୍କ୍ରାଚ୍ କାର୍ଡ଼କୁ ପ୍ରାପ୍ତ ହେବାର 7 ଦିନ ଭିତରେ ଉପଯୋଗ କରିବାକୁ ପଡ଼ିବ। ପେଟିଏମ୍ ଆପ୍ର ବ୍ୟବହାର କରି ଆପଣ ଯଦି ପ୍ରଥମ ଥର ଅର୍ଡ଼ର କରିବେ, ଆପଣଙ୍କୁ 809 ଟଙ୍କା ବଦଳରେ ମାତ୍ର 9 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମିଳିବ ବୋଲି ସୂଚନା ଆସିଛି। ଖବର, ଚାଇନାର ଖେଳନା ବଜାରକୁ ମାତ ଦେବ ଭାରତ, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ମଙ୍ଗଳବାର ଦିନ ଟୟକଥନ୍ 2021ର ଫାଇନାଲ ସମାରୋହକୁ ଭର୍ଚୁଆଲ ମୋଡ଼ରେ ଉଦ୍ଘାଟନ କରିଛନ୍ତି। କାରଣ ଆପଣ ଜାଣିଥିବେ, ଖେଳନା ସାମଗ୍ରୀ ଚାଇନାରୁ ଆସୁଥିବା ବେଳେ ଦେଶରେ ଟଙ୍କାର ଅଭାବ ରହୁଛି। ସେଥିପାଇଁ ସ୍ଥାନୀୟ ଭାବେ ଉପଲବ୍ଧ ସାମଗ୍ରୀ, ଯାହାକି ସହଜ ସୁଲଭ ଦରରେ ନିରାପଦ ପରିବେଶ ଅନୁକୂଳ ଭାବେ ଦେଶରେ ଖେଳନା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଭାରତୀୟ ବାୟୋଟେକର କୋଭାକ୍ସିନ୍ ଟିକା ଖୁବ୍ ଶୀଘ୍ର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତାଲିକାରେ ସାମିଲ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଭାରତ ବାୟୋଟେକର କୋଭିଡ-19 ପ୍ରତିରୋଧକ ଟିକା କୋଭାକ୍ସିନ୍ ପାଇଁ ଇଓପି ପ୍ରସ୍ତାବକୁ ସ୍ୱୀକାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ଏଭଳି କରି ମୋଦି ସରକାର ବଡ଼ ସଫଳତା ହାସଲ କରିଛନ୍ତି। କେନ୍ଦ୍ରର ଏହି ପଦକ୍ଷେପକୁ ସାରା ଦେଶରେ ମଧ୍ୟ ସମର୍ଥନ ମିଳିଛି। କିନ୍ତୁ ଜାମ୍ମୁ କାଶ୍ମୀରରେ ଏହାକୁ ନେଇ ରାଜନୈତିକ ଦଳ ମଧ୍ୟରେ ଏବେ ବି ମତ ପାର୍ଥକ୍ୟ ରହିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।